Friends, good morning, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ଗୋଟେ ଶୁଭ ଦିନ। ଆଜି ହେଉଛି ଅକ୍ଷୟ ତୃତୀୟା। ତ ଆପଣଙ୍କୁ ଅକ୍ଷୟ ତୃତୀୟା ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଗୋଟେ ଜାଗାକୁ ଯାଉଛୁ, ମାନେ ଆଜି ଆମ ମାମୁଁଙ୍କର ଘର ପ୍ରତିଷ୍ଠା। ତ ସେ ଇନଭାଇଟ୍ କରିଥିଲେ, ସେଇଠି ଆମେ ଯାଉଛୁ। ସମସ୍ତେ ରେଡ଼ି ହେଇଗଲୁଣି। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Let's go, start ଦେବା।
ସୋ ଫ୍ରେଣ୍ଡ, ଆମେ ରଶ୍ମି ଘରକୁ ପଳେଇ ଆସିଲୁ। ଏଇଠୁ ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ଏଇଠୁ ଗାଡ଼ି ଗୋଟେ କରିଦେଇଛୁ, ସମସ୍ତେ ଫ୍ୟାମିଲି ଏଇଠି ସାଙ୍ଗ ହେଇକି ଯିବୁ। ତ ଚାଲନ୍ତୁ ଯିବା ମାମୁଁଙ୍କ ଘର ପ୍ରତିଷ୍ଠାକୁ।
ବବଲୁ କହୁଥିଲା ସେଇ କଥା। ମୁଁ ଆସିକି ସେ 22 ନମ୍ବର ପଚାରିଲି, ଜଣେ ଭଦ୍ରଲୋକ ବସିଥିଲେ, କହିଲେ 22 ନମ୍ବର ତ ଘର ମୋର। ମୁଁ ନାଇଁ, 22 ନମ୍ବରଟା କ୍ୱାର୍ଟର ପାଖେ ଜଣେ ଉଠିବେ।
ମୋ ମାମୁଁ ହାଇ କହିଦିଅ ଟିକେ, ହାଇ କହିଦିଅ। ମାମୁଁଙ୍କର ଆଜି ଘର ପ୍ରତିଷ୍ଠା ହେଲା। ଥଣ୍ଡା ପିଇତେ। ହାଇ ମୋ ସୁନ୍ଦରୀ ଭାଉଜ। ଏଠି ଜଣେ ମାଇଁ। ଚାଲ, ଏଠି କୀର୍ତ୍ତନ ହଉଛି। ମୁଁ ଟିକେ ମାଇଁ, ଆମ ମାଇଁ। ଚାଲନ୍ତୁ ଯିବା ବାହାରକୁ, ଏଠି ବହୁତ ଇଏ ହଉଛି। ହାଏ।
ନାତି ପଢୁଛି ଆଉ ତା
ହାଇ କହିଦିଅ ଟିକେ ସମସ୍ତେ, ହାଇ କର। ମୋର ବ୍ଲଗ ଚ୍ୟାନେଲ ନା, ହାଇ କରିଦିଅ। ହଁ, ଚାଲ। ହାଇ କର, ହାଇ କରିଦିଅ ଟିକେ। ମୋ ବ୍ଲଗ ଚ୍ୟାନେଲ ଆଜ୍ଞା। ଫ୍ରେଣ୍ଡ, ଏଇଠି ଟିକେ ଫାଙ୍କା ଅଛି ତ ଆସିକି ବସିଛି। ରଶ୍ମି ଥଣ୍ଡା ଏକା ଏକା ପିଇଦେଲା। ରଶ୍ମି, ରଶ୍ମି କି ଦେଖନ୍ତୁ କଣ ହେଲାଣି ତା ହାଲ। ଏପଟେ ଡାଇନା ମ୍ୟାଡ଼ାମ ହେଲା। ଆଉ ଏ ଝରଣା, ଝରଣା, ହାଏ କହ। ହେଲା, ଏ ମୋ ସୁନ୍ଦରୀ ଭାଉଜ ହେଲା, ତାଙ୍କରି ଘର ପ୍ରତିଷ୍ଠା, ମାମୁଙ୍କର ବଡ଼ ବୋହୂ।
କଣ ହେଲା ମାନେ? ମୁଁ ଏଠି ଅଛି, ତୁ ସିଆଡ଼େ କଣ?
ବହୁତ ବଢିଆ ଫୋନ।
ବଢିଆ ଫୋନ।
ମତେ ଅଳ୍ପ ଦେ। ଥଣ୍ଡା ପିଉଛୁ ଆମେ। ସେତିକି ସେତିକି ସେତିକି।
ମାଡ଼ ଝଗଡ଼ା ସେଠାରେ ମରି ଯାଇଥାନ୍ତୁ, ଶୁଖି ଯାଇଥିଲା କତି।
ଓକେ, ଗୁଗୁଲ ଟିକେ ହାଇ କରିଦିଅ। ହଁ, ଫ୍ରେଣ୍ଡ, ଏବେ ଟିକେ ଫାଙ୍କା ହେଇଯାଇଛି। ମୁଁ ତ ସବୁ ଜିନିଷଟା ବୁଲେଇକି ଦେଖେଉଛି। ଏଇଟା ଗୋଟେ ବେଡରୁମ୍ ଏଠି ସବୁ। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ହେଲା। ଏଇଠି ଏଇପଟେ ଗୋଟେ ବେସିନ୍ ଲାଗିଛି ଦେଖ। ଏଠି ମୋର ସେ କଥା ହେଲା। ଏଇଟା ଗୋଟେ ହଁ, ବ୍ଲଗ୍ ଚ୍ୟାନେଲ୍ ଏପଟେ ଗୋଟେ ବେଡ୍।
ସୋ ଫ୍ରେଣ୍ଡ, ଏଠି ଲୋକମାନେ ବସିକି ଭୋଜି ଖାଉଛନ୍ତି। ବାହାରେ ଚେୟାର ଟେବୁଲର ସିଷ୍ଟମ୍ ରହିଛି, ସେଠି କିଛି ଲୋକ ଖାଉଛନ୍ତି ଆଉ ବହୁତ ଗହଳି ଅଛି। ବହୁତ ଲୋକଙ୍କୁ ଇନଭାଇଟ୍ କରାହେଇଥିଲା, ତ ଜାଗା ହେଉନି ବୋଲି ଏଇଠି ଖାଉଛନ୍ତି। ଏଇଟା ଘର ଭିତରେ ବସିକି ଖାଉଛନ୍ତି। ସ୍ତ୍ରୀ ଲୋକ, ଛୋଟ ପିଲା ବେଶୀ ଏଇଠି ଖାଉଛନ୍ତି। ତ ଚାଲନ୍ତୁ ଆମେ ଯିବା ବାହାରେ ଭୋଜି ଖାଇବା।
ମାଇଁ ଟିକେ ହାଇ କହିଦିଅ। ମୋ ମାଇଁ ହେଲା। ଆଉ ଘର ପ୍ରତିଷ୍ଠା ମାମୁଁ ଘର ତ ଆସିଥିଲୁ, ମାଇଁକୁ ଦେଖେଇ ନଥିଲି। ମାମୁଁଙ୍କୁ ସମସ୍ତଙ୍କୁ ଦେଖେଇଛି ଯେ ମୋ ମାଇଁ ଖାଇ ପିଇକି ଆରାମରେ ଖୁସିରେ ଯାଉଛୁ ହେଲା।
ଘର ତ ଦେଖେଇଲି, କେତେ ବଢ଼ିଆ ସୁନ୍ଦର ଘର କରିଛନ୍ତି ହେଲା। ଆଉ ଆମେ ଯାଉଛୁ ଏବେ, ଘରେ ଯାଇକି କଥା ହେବା। ଚାଲନ୍ତୁ ଯିବା। ଖାଇଦେଲୁ, ଏବେ ଚାଲିଲୁ।
ଖାଇସାରି ମାମୁଁଙ୍କ ଘରକୁ ବିଦାୟ ଦେଇକି ଏବେ ଘରକୁ ଯାଉଛୁ। ବହୁତ ଖରା ହେଉଛି ଫ୍ରେଣ୍ଡସ୍, ଅନେଇ ହେଉନି, ପ୍ରବଳ ଖରା। ତ ଏଇଟା ମାମୁଁଙ୍କ ଘର ଦେଖନ୍ତୁ, ପଛରୁ ବ୍ୟାକ୍ କରିକି ଟିକେ ବିଲ୍ଡିଂଟା ଦେଖେଇ ଦେଉଛି। ବହୁତ ବଡ଼ ଘରଟେ ବନେଇଛନ୍ତି। ମାମୁଁଙ୍କ ଘର ପାଖରେ ଗୋଟେ ସୁନ୍ଦର ପାର୍କଟେ ଅଛି। ତ ଚାଲନ୍ତୁ ଘରକୁ ଯିବା।
ଫ୍ରେଣ୍ଡ, ଏବେ ଆସି ଘରେ ପହଞ୍ଚିଲୁ। ଟାଇମ୍ ହେଇଗଲାଣି 9ଟା। ତ ସିଆଡ଼େ ଭୋଜି ଖାଇକି ଆସିଥିଲୁ, ଡିନର୍ କରିନୁ। ତ ପତିଦେବ ଯାଇଛନ୍ତି ହୋଟେଲରୁ ଆଣିବା ପାଇଁ ନାନ୍, ତଡ଼କା, ଚଣା କ'ଣ ନେଇ ଆସିଲେ ଖାଇଦେବୁ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye.